ପବଜି ଯାହା ପାଇଁ ସବୁ ଯୁବପିଢ଼ି ବାୟା। ଖେଳରେ ଖେଳରେ ଖାଇବା ଭୁଲିଯାଆନ୍ତି ପବଜି ଖେଳାଳି। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟିଛି। ଭାରତରୁ ଚାଇନା ଏହି ଆପ୍ ଯୋଗେ ତଥ୍ୟ ଚୋରି କରିଥିବା ସନ୍ଦେହରେ ଏହି ପବଜି ମୋବାଇଲ ଗେମ୍କୁ ସେପ୍ଟେମ୍ବର 2020ରେ ଭାରତରୁ ବ୍ୟାନ୍ କରାଯାଇଥିଲା। ପବଜି ମୋବାଇଲ ସହ ଅନ୍ୟ 117ଟି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରରୁ ହଟାଇ ଦିଆଯାଇଥିଲା। କିନ୍ତୁ ଏବେ ଶୁଣିବାକୁ ମିଳୁଛି, ପୁଣି ଥରେ ପବଜି ଫେରୁଛି। ପବଜି ମୋବାଇଲ ଏବେ ପବଜି ମୋବାଇଲ ଇଣ୍ଡିଆ ରୂପରେ ଆସିବାକୁ ଯାଉଛି ବୋଲି ସୂଚନା ମିଳିଛି। ଯୁବପିଢ଼ିଙ୍କୁ ପୁଣି ଧରିବ ପବଜି ନିଶା। ସୂଚନା ଅନୁଯାୟୀ, କିଛି ଦିନ ମଧ୍ୟରେ ଭାରତକୁ ପୁଣି ପବଜି ଗେମ୍ ପ୍ରତ୍ୟାବର୍ତ୍ତନ କରୁଛି। ଆସନ୍ତା ସପ୍ତାହରେ ଆସିବାକୁ ଯାଉଛି ପବଜି ମୋବାଇଲ 2 ବା ପବଜି ନ୍ୟୁ ଷ୍ଟେଟ୍। ଏହି ଗେମ୍ ଏକଦମ ଆଧୁନିକ ଢ଼ଙ୍ଗରେ ଆସିବାକୁ ଯାଉଛି। ଆଧୁନିକ ଅସ୍ତ୍ରଶସ୍ତ୍ର, ନୂଆ ମ୍ୟାପ୍ ଏବଂ ଅନେକ କୁଲ ଗ୍ୟାଜେଟ ସହିତ ସଜାଯିବ ବୋଲି ଏକ ଟିପଷ୍ଟର ସୂଚନା ଦେଇଛନ୍ତି। ପବଜି ମୋବାଇଲ 2 ଦକ୍ଷିଣ କୋରିଆ କମ୍ପାନୀ କ୍ରାଫ୍ଟନ ଦ୍ୱାରା ବିକଶିତ ହୋଇଥିବା ସୂଚନା ମିଳିଛି। ତେବେ ପବଜି ମୋବାଇଲର ଭାରତୀୟ ପବ୍ଲିସର ଟେନସେଣ୍ଟ ଗେମ୍ସ ଉପରେ ପ୍ରତିବନ୍ଧକ ଲଗାଯିବା ପରେ କମ୍ପାନୀର ସମସ୍ତ ଦାୟିତ୍ୱ ପ୍ରତ୍ୟାହାର କରିନେଇଛି। ତେବେ ପବଜି ମୋବାଇଲ 2 ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବିବୃତ୍ତି ଜାରି କରାଯାଇନାହିଁ। ତେଣୁ ଏହି ସୂଚନାକୁ କେବଳ ଏକ ଲିକ୍ ବା ଥଟ୍ଟା ବୋଲି ବିଚାର କରାଯିବା ଭଲ ହେବ। ପ୍ଲେୟାର ଆଇଜିଏନ୍ ନାମକ ଏକ ଟିପଷ୍ଟର ଦାବି କରିଛନ୍ତି ଯେ ଆସନ୍ତା ସପ୍ତାହରେ ପବଜି ମୋବାଇଲ 2 ରିଲିଜ୍ ହୋଇପାରେ। ଟିପଷ୍ଟର ଜଣକ ଏହି ଗେମ୍ 2051 ବର୍ଷ ଉପରେ ଆଧାରିତ ହେବ ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର, ନୂଆ ମ୍ୟାପ୍ ଏବଂ ଅନେକ କୁଲ ଗ୍ୟାଜେଟ ସହିତ ଭାରତକୁ ଆସିବ ବୋଲି କହିଛନ୍ତି। ଏହା ଉଭୟ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ପ୍ଲାଟଫର୍ମରେ ରିଲିଜ୍ ହେବ ବୋଲି କୁହାଯାଇଛି। କିନ୍ତୁ ଏହି ଗେମ୍ କମ୍ ର୍ୟାମ୍ ଥିବା ଫୋନ୍ରେ ଚାଲିବ ନାହିଁ। ଏଥିପାଇଁ 2.5 GB RAM ଆବଶ୍ୟକ ହେବ। ଆସନ୍ତା ସପ୍ତାହରେ ଅନୁଷ୍ଠିତ ହେବାକୁ ଥିବା ପବଜି ଟୁର୍ଣ୍ଣାମେଣ୍ଟରେ କ୍ରାଫ୍ଟନ ଏହାର ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ପବଜି ସହିତ 117ଟି ଆପ୍କୁ ସେପ୍ଟେମ୍ବର 2020ରେ ଭାରତରୁ ବ୍ୟାନ୍ କରାଯାଇଥିଲା। ଚାଇନା କମ୍ପାନୀ ଟେନସେଣ୍ଟ ଉପରେ ଗେମ୍ର ଦାୟିତ୍ୱ ନ୍ୟସ୍ତ ଥିଲା। ତେବେ ଲଦାଖରେ ଚୀନର ବାରମ୍ବାର ସୀମା ଉଲ୍ଲଂଘନ ଆଚରଣ ଯୋଗୁଁ ଗୋପନୀୟତା ଏବଂ ସୁରକ୍ଷା କାରଣରୁ ସରକାର ଏହି ଖେଳ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ସେବେଠାରୁ ପବଜିର ଏକ ସହାୟକ କମ୍ପାନୀ କ୍ରାଫ୍ଟନ ଏହି ଗେମ୍କୁ ଭାରତକୁ ଫେରାଇ ଆଣିବାକୁ ଚେଷ୍ଟା କରୁଛି। ଗତ ବର୍ଷ ନଭେମ୍ବରରେ କମ୍ପାନୀ ପବଜି ମୋବାଇଲ ଇଣ୍ଡିଆ ଘୋଷଣା କରିଥିଲା ଏବଂ ଏହି ଗେମ୍ ଶୀଘ୍ର ଭାରତକୁ ଆସିବ ବୋଲି କହିଥିଲା। କିନ୍ତୁ ଏହା ଏପର୍ଯ୍ୟନ୍ତ ଭାରତକୁ ଆସିପାରିନାହିଁ। ବିଳମ୍ବ ହେବାର ଗୋଟିଏ ମାତ୍ର କାରଣ ହେଉଛି ଏହି ପ୍ରତିବନ୍ଧକ ହଟାଇବାକୁ ଭାରତ ସରକାର ଅନିଚ୍ଛା ପ୍ରକାଶ କରିବା। ଏଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।